अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଫି ଟିକେ ତୋ ଦିଦିକୁ ବି ଦେ, ପିଇବ। କାଲିକୁ ତ ସେ ଶାଶୁଘର ଚାଲିଯିବ ନା, ଦେ ବାବା। ଆଚ୍ଛା ଅଖି, ସେଠି କ'ଣ କଫି ତିଆରି ହଉଥିବ? ମତେ ତ ଲାଗୁଛି ହଉନଥିବ।
ମା, ତମେ ଟେନସନ କାହିଁ ନଉଛ? ଦେଖିବ, ମାନସ ଭାଇ ତାଙ୍କ ନିଜ ହାତରେ କଫି ତିଆରି କରି ତମ ଝିଅକୁ ପିଇବା ପାଇଁ ଦେବେ।
ହଉ, ତୁ ଟିକେ ତାକୁ କଫି ପିଇବାକୁ ଦେ, ଦେ ବାବା।
ଆରେ କୁଆଡ଼େ ଗଲା ଏ ଟୋକାଟା? କେତେ ଆଗକୁ ମୁଁ ଡାକିବି? ମାର୍କେଟ ବୁଲି ବୁଲି ମୋ ଅବସ୍ଥା ବାହାର ବାଜାଣି। ଏ ଦୋକାନ ଯା, ସେ ଦୋକାନ ଯା, କ'ଣ କରିବି? ତୁ ହାଁଟା କରି ଘରେ ବସିଥା। ହଁ।
ବାବା, ଏତେ ଗୁଡାଏ ଜିନିଷ ଆଉ ଏତେ ସବୁ ମିଠା କଣ ପାଇଁ?
ଲୋ ମା, କାଲି ପରା ତୋର ମଙ୍ଗନ। ଏତେ ସବୁ ଜିନିଷପତ୍ର ନ ଆଣିଲେ କ'ଣ ହବ? ଆଣିବାକୁ ପଡ଼ିବ ନା ଆଉ। ତମେ କ'ଣ ଦେଖୁଛ ତାକୁ? ଶୁଭଲକ୍ଷ୍ମୀ, ତାକୁ ନେଇକି ତାକୁ ରଖୁନା ତାକୁ। ଏସବୁ ମିଠା ଫିଠା ଭଲ ମନ୍ଦ ଜିନିଷ ସବୁ ଠିକ ଜାଗାରେ ନେଇ ରଖିବ, ହେଲା? ଯାଅ ଯାଅ ଯାଅ, ରଖ।
ତା ବୋଲି ଏତେ ଗୁଡ଼େ ଜିନିଷ? ହଁ, ବୁଝିଲ, ସତରେ ମୁଁ ତମକୁ ଆଉ ସମ୍ଭାଳି ପାରିବିନି। ତମେ ସବୁ କଣ କରୁଛ କହିଲ?
ଓହୋ ଶୁଭଲକ୍ଷ୍ମୀ, ତମେ କ'ଣ ଜାଣିନ? ଆରେ ମୁଁ ପୁରା ମାର୍କେଟ ଗଲେ କମ ଜିନିଷ କିଣାକିଣି କରିପାରେ ନାହିଁ। ତମେ ଭଲ ଭାବେ ଜାଣିଛ ନା ନାହିଁ? ଜାଣିଛ ଯଦି ପୁଣି କାଇଁ ପଚାରୁଛ? ତା ଛଡ଼ା କାଲି ପରା ମୋ ଝିଅର ମଙ୍ଗନ। ସେ ମଙ୍ଗନ ହାଣ୍ଡିରେ ଏସବୁ ଜିନିଷପତ୍ର ଲାଗିବ। ଆରେ ପୂଜା ଜିନିଷ ବେଶୀ ହେଲେ କିଛି ଅସୁବିଧା ନାହିଁ, କମିଗଲେ କିନ୍ତୁ ପ୍ରୋବ୍ଲେମ। ତମେ ନେଇଗଲ, ରଖିବ, ନେଇଯା, ନାଇଁ, ଯା,
ହଉ ହେଲା, ଆଣିଲ ଭଲ କଲ। ଏ ମା ରୂପାଲି, ଶୁଣ, ତୁ ଆଜି ଏଇଠି ଆମ ଘରେ ରହିଯା। ଏତେ ପୂଜା ସାମଗ୍ରୀ ସହିତ ଅଙ୍କଲ କେତେ ମିଠା ଆଣିଛନ୍ତି, ସବୁ ଖାଇକି ସାରିବୁ, ହେଲା? ଗୋଟେ କାମ କର, ତୋର ବାକି ସବୁ ସାଙ୍ଗମାନଙ୍କୁ ବି ଡାକିଦେ, ସମସ୍ତେ ମଜାରେ ବସି ମିଠା ଖାଇବେ। ମୁଁ ଠିକ କହିଲି ନା?
ଆରେ ଠିକ ସେ ନିଅ, ସେ ହାଣ୍ଡି ଫାଣ୍ଡି ଭାଙ୍ଗିଯିବ ତମ। ଆରେ ସେ ମଙ୍ଗନ ହାଣ୍ଡି, ସେ କଳସ ନଡ଼ିଆ ତମେ ଠିକ ସେ ନେଲ।
ଅଙ୍କଲ, ଆପଣ ଏ କଣ କହୁଛନ୍ତି? ଏଇଟା ହଉଛି ମଧୁର ବାପଘର। ଯଦି ଏଇଟା ତା ଶାଶୁଘର ହେଇଥାନ୍ତା, ତାହେଲେ ଏସବୁ ଜିନିଷ ବେଶୀ ଦରକାର ପଡ଼ିଥାନ୍ତା। ଠିକ କହିଲି ନା ମଧୁ? ହଁ ବାବା, କେତେ ମଜା ହେଇଥାନ୍ତା ନା? ଏତେ ଜଣ ଲୋକ ଏକାଠି ବସି ମିଠା ଖାଇଥାନ୍ତେ ଆଉ କେତେ ଏନ୍ଜୟ କରିଥାନ୍ତେ।
ହରେ ମା, ତୁ ଠିକ କଥା କହିଛୁ। ଆମ ସେ ପୁରୁଣା ଗାଁ ଘର ଭଳିଆ ନା? ଆଁ?
ଆଉ ବାବା, ମୁଁ
ତୁ
ଅପା, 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 ଅପା!
ଆରେ କଣ ହେଲା?
ଅପା, ତମେ କେହି କିଛି ବୁଝିପାରୁନ ନା କଣ?
ଆରେ କଣ ହେଲା ତ କୁହ।
ମୋ ପୁଅର କିଛି ମଙ୍ଗଳ ଅମଙ୍ଗଳ ଅଛି ନା ନାହିଁ?
ହଁ।
ତାହେଲେ ତମେ କୁହ, କାଲି ବଡି ସକାଳୁ ମୋ ପୁଅର ମଙ୍ଗନ ହାଣ୍ଡି ବସିବ। ମଙ୍ଗନ ସାମଗ୍ରୀ ନହେଲେ ମୋ ପୁଅର ମଙ୍ଗନ ହାଣ୍ଡି ବସିବ କେମିତି?
ସୁଲେଖା, ସୁଲେଖା, ତୁ ରାଗନି, ମୋ କଥା ଟିକେ ଶୁଣ। ଦେଖ, ସ୍ୱୟଂ ତ କାଲି ନିଜେ ସବୁ ଜିନିଷ ନେଇକି ଆସିଥିଲା, ଆଉ ମୁଁ ନିଜେ ଦାୟିତ୍ୱରେ ସବୁ ଜିନିଷ ଠାକୁର ଘରେ ରଖିଦେଇଥିଲି, କେହି ଯେମିତି ନ ଛୁଏଁ।
ତାହେଲେ ଗଲା କୁଆଡେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।